ଦିନ ମଜୁରିଆ ଭାବେ ରୋଜଗାର କରି ପରିବାର ପୋଷୁଥିଲେ। ହେଲେ ଦାଉ ସାଜିଲା ଭାଗ୍ୟ। ଦୁଃଖୀ ମଣିଷର ଜୀବନ ଜୀଇଁବାର ରାହାରେ ଘୋଟି ଆସିଲା କଳାବାଦଲ। ମଜୁରୀ ଟଙ୍କା ଆଣିବାକୁ ଯାଇଥିଲେ, ହେଲେ ଜୀବନର ଯନ୍ତ୍ରଣାର ଦୁନିଆକୁ ଚାଲିଗଲେ। ମଜୁରୀ ଟଙ୍କା ଧରି ଘରକୁ ଫେରିବା ବାଟରେ ଘଟିଲା ଆକସ୍ମିକ ଦୁର୍ଘଟଣା। ଦୁର୍ଘଟଣା ଏପରି ଥିଲା ଯେ ଜୀବନ ଜୀଇଁବାର ରାସ୍ତା ବାଟ ବଦଳିଗଲା। ସତେ ଯେପରି ଲଲାଟେନ୍ଦୁଙ୍କ ଲଲାଟରେ ଲେଖାଥିଲା ଦୁଃଖ। ଆମେ ଦଶପଲ୍ଲା ବ୍ଲକ ରଙ୍ଗମାଟିଆ ଗାଁର ଲଲାଟେନ୍ଦୁଙ୍କ କଥା କହୁଛୁ। ଦିନ ମଜୁରିଆ ଲଲାଟେନ୍ଦୁଙ୍କ ଜୀବନ ଜୀଇଁବାର ରାହା ପାଲଟିଛି କୋମା। ଏବେ କୋମାରେ ରହି ଜୀବନ ବିତାଇବାକୁ ପଡୁଛି ଲଲାଟେନ୍ଦୁଙ୍କୁ। ଏକ ଠିକା ସଂସ୍ଥାରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ଲଲାଟେନ୍ଦୁ ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳୁଥିଲା। ହେଲେ ତାଙ୍କ ଭାଗ୍ୟ ଆକାଶରେ 6 ମାସ ପୂର୍ବେ ଘୋଟି ଆସିଲା କଳାବାଦଲ। ମଜୁରୀ ଟଙ୍କା ଆଣିବା ପାଇଁ ଦଶପଲ୍ଲା ଯାଇଥିବା ବେଳେ ଆକସ୍ମିକ ଭାବରେ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇ ପ୍ରାୟ 2 ମାସ ପରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ଜମି ବାଡ଼ି ବିକ୍ରି କରି ଘର ବନ୍ଧା ପକାଇ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ସବୁକିଛି ନିଷ୍ଫଳ ହୋଇଛି। ହେଲେ ସେତିକିରେ ଦୁଃଖ ସରିଲା ନାହିଁ। ଚିକିତ୍ସା ହୋଇ ଘରକୁ ଫେରିଲା ପରେ ଧୀରେ ଧୀରେ ସମସ୍ତ ଅଙ୍ଗ ଅକାମୀ ହେବାରେ ଲାଗିଲା। ପରିବାର ଲୋକଙ୍କ ପାଖରେ ଥିବା ସମସ୍ତ ସମ୍ବଳ ଶେଷ ହେବା ପରେ ଉନ୍ନତ ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରି ଚିକିତ୍ସା କରିଥିଲେ। ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ଶେଷରେ ଶେଷ ସମ୍ବଳ ମୁଣ୍ଡ ଗୁଞ୍ଜିବାକୁ ଥିବା ଘର ଖଣ୍ଡିକ ମଧ୍ୟ ବନ୍ଧା ପକାଇ ଲଲାଟେନ୍ଦୁଙ୍କ ଚିକିତ୍ସା କରିଥିଲେ। ହେଲେ ସମସ୍ତ ପ୍ରୟାସ ନିଷ୍ଫଳ ଓ ସମସ୍ତ ଅର୍ଥ ଶେଷ ହେବା ପରେ ଏବେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଛନ୍ତି ଲଲାଟେନ୍ଦୁଙ୍କ ପରିବାର। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ରୋଗାକ୍ରାନ୍ତ ହେବା ପରେ ଏବେ ଦୁଇ ବେଳା ଦୁଇ ମୁଠା ଖାଦ୍ୟ ପାଇଁ ସାହି ପଡ଼ିଶାଙ୍କ ଦାନ ଉପରେ ନିର୍ଭର କରିବାକୁ ପଡୁଛି। ଲଲାଟେନ୍ଦୁଙ୍କ 3 ବର୍ଷର ଶିଶୁପୁତ୍ର ପାଇଁ କ୍ଷୀର ଟୋପାଏ ମଧ୍ୟ ଯୋଗାଡ଼ କରିବା ପାଇଁ ପର ପାଖରେ ହାତ ପତାଇବାକୁ ପଡୁଛି।
ଆଜ୍ଞା, ମୋ ନାଁ ହରିହର ଦାସ, ଘର ରଙ୍ଗମାଟିଆ। ଲଲାଟ ଯାଉଥିଲା ସନ୍ଧ୍ୟା 7ଟାରେ ପେମେଣ୍ଟ ଆଣିବାକୁ ବ୍ୟାଙ୍କରୁ। ସେଇଠି ଗୋଟେ ପିଙ୍କି ଛକରେ ଗୋଟେ ବାଇକ୍ ବାଡ଼େଇ ଦେଲା। ଆଉ ବାଡ଼େଇ ଦେଲା, ପଡ଼ିଗଲା। ମେଡ଼ିକାଲକୁ ନେଲୁ। ସେ 7 ଗଣ୍ଠି ବାଁ ପଟେ, ଡାହାଣ ପଟେ 8 ଗଣ୍ଠି ସିଲେଇ ହେଲା। ସିଲେଇ ହେଲା ପରେ ଆସିଲା ଘରେ, 6-7 ଦିନ ରହିଲା। 7 ଦିନ ପରେ ପିନ୍ସ ମାରିଲା। ଆଉ ସେଠୁ ସାଙ୍ଗେ ସାଙ୍ଗେ କାରରେ ନେଇଗଲୁ ନୟାଗଡ଼। ନୟାଗଡ଼ରୁ 108 ନେଲୁ ଭୁବନେଶ୍ୱର। ସରକାର ମେଡ଼ିକାଲରେ ପକେଇଲୁ 48 ଘଣ୍ଟା। ସେଟା ବେଶୀ ବେଶୀ ହେଲା। ସେଠୁ ପ୍ରାଇଭେଟ୍ ନେଲୁ ଟ୍ରିନିଟି, ବାଣୀବିହାର ଛକ ଟ୍ରିନିଟିରେ ରଖିଲୁ 5 ମାସ। 5 ମାସରେ ମୋର 20 ଲକ୍ଷ ଟଙ୍କା ଶେଷ ହେଇଗଲା, କିନ୍ତୁ ପୁଅର ପରିବର୍ତ୍ତନ ହେଲାନି। ମୋ ହାତରେ ଘର ଇଏ ପଇସା ନାହିଁ। ଜାଗା, ଘର ଦ୍ୱାର ସବୁ ବିକ୍ରି କଲି। ଆଉ ଏବେ ପାଉରୁଟିଟେ କିଣିବାକୁ ମୋ ପାଖରେ ପଇସା ନାହିଁ। ସେଥିପାଇଁ ସରକାର ତରଫରୁ କିଛିଟା ସାହାଯ୍ୟ ମିଳିଲେ ମୋ ପୁଅକୁ ଟିକେ ଆଉ ଟିକେ ଦେଖାନ୍ତି। ଆଉ ତ ଆଜ୍ଞା, ଗୋଟେ ଟଙ୍କା ନାହିଁ ମୋ ପାଖରେ, ସାମାନ୍ୟ ଅମୁଲ ଗୋଟେ ଆଣିବା ପାଇଁ। କ'ଣ କରିବି? ବୁଢ଼ା ଲୋକ, ମୋତେ ତ 62 ବର୍ଷ ହେଲା, ଆଉ କୁଆଡ଼େ କାମ ଦାମ କରିପାରୁନି, ଆଖିକି ଦେଖାଯାଉନି। ଫେରେ ନାତିଟିଏ 2.5 ବର୍ଷର ହେଇଛି, ତା ପିଛା ଖର୍ଚ୍ଚ ହେଉଛି, କେଉଁଠୁ ଆଣିବି? ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାହା ଟିକେ ସାହାଯ୍ୟ କରନ୍ତେ, ତାହେଲେ କିଛି ମୁଁ ଉପକୃତ ହୁଅନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଜନାମୟ ସରକାରଙ୍କ ପାଖରେ ଯୋଜନାର ଅଭାବ ନଥିବା ବେଳେ ଲଲାଟେନ୍ଦୁଙ୍କ ପରିବାର କ'ଣ ଏଥିରୁ ବାଦ୍ ପଡ଼ିବେ? ଲଲାଟେନ୍ଦୁଙ୍କ ପରିବାର ସରକାରଙ୍କ ତରଫରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ମିଡିଆ ଭଏସ୍।